ମା ଶୀତଳାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ। ଆସିକା ସ୍ଥିତ କଲେଜ ଛକ ପଡ଼ିଆଠାରେ ଚାଲିଥିବା ମା ଶୀତଳାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ ଗୋଲମଣ୍ଡଳା ଟିମ୍ ଓ ଯବାନ ଟିମ୍ଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ଗୋଲମଣ୍ଡଳା ଟିମ୍ ବିଜୟୀ ହୋଇଥିବା ବେଳେ ଯବାନ ଟିମ୍ ରନର୍ସ ଅପ୍ ହୋଇଥିଲା। Man of the series Laxmikanta O man of the match ମଣ୍ଟୁଙ୍କୁ trophy ପ୍ରଦାନ କରାଯାଇଥିଲା। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ମନୋଜ କୁମାର ଜେନା, ମୁଖ୍ୟ ବକ୍ତା ଭାବେ ଅନିଲ ପରିଡ଼ା, 1 ନମ୍ବର ଜୋନ୍ ସଭାପତି ସୁଶାନ୍ତ କୁମାର ରାଉତ, 2 ନମ୍ବର ଜୋନ୍ର ସଭାପତି ଶିବଶଙ୍କର ସିଓ, ପ୍ରଦୀପ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଶୀତଳାଇ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଆସିକାରୁ କ୍ଷୀରଚନ୍ଦ୍ର ବେହେରା, ଜିଲ୍ଲା ଖବର।